ଜୟ ଜଗନ୍ନାଥ, ଜଗନ୍ନାଥ। ଆଉ ଗୋଟେ ଆପଣଙ୍କର ଆଜି ଗୋଟେ ଗୁରୁଙ୍କ ବାବଦରେ ଧର୍ମ ସମ୍ବନ୍ଧୀୟ କଥାଟିଏ କହିବି। ଆପଣଙ୍କର ଜଣେ ଗୁରୁଙ୍କ କତିରେ ଜଣେ ଶିଷ୍ୟ ଥିଲେ। ସେ ଶିଷ୍ୟ କେମିତି ହେଇଛନ୍ତି ନା, ସିଏ ଆପଣଙ୍କର ଯାଉଥିବା ଭିତରେ, ସେତେବେଳେ ସେ ଶିଷ୍ୟ ହେଇନଥିଲେ, ଯାଉଥିବା ଭିତରେ ଗୋଟେ କଳାହାଣ୍ଡିଆ ମେଘ ଉଠେଇ ଆସିଲା। କଳାହାଣ୍ଡିଆ ମେଘଟା ଏମିତି ବାଗରେ ଉଠେଇ ଆସିଲା, ସେ ପିଲାଟି ଦେଖିଲା ଯେ ଆକାଶଟା ଛିଣ୍ଡି ପଡ଼ିବ। ସିଏ କ'ଣ କଲା, ଦୌଡ଼ିକିରି ଗୋଟେ ଗଛ ମୂଳକୁ ପଳେଇଗଲା। ଗଛ ମୂଳକୁ ପଳେଇଗଲା। ସେଇପଟରେ ଜଣେ ସାଧୁ ଯାଉଥିଲେ। ସାଧୁଙ୍କୁ ଦେଖିଲେ। ସାଧୁଙ୍କୁ ଦେଖି କହିଲେ, "ସାଧୁ ମହାତ୍ମା, ଏଠିକି ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ଇଏ ଆକାଶଟା ଛିଣ୍ଡି ପଡ଼ିବ ସାଙ୍ଗେ ସାଙ୍ଗେ।" ସାଧୁ କହିଲେ, "କିରେ, ଆକାଶ କ'ଣ ଛିଣ୍ଡି ପଡ଼ିବ?" ନା ଆଜ୍ଞା, ଦେଖୁଛନ୍ତି ନା, ସେ କଳାହାଣ୍ଡିଆ ମେଘ ଆସୁଛି, ମୁଁ ଏଠିକି ପଳେଇ ଆସିଛି, ଆପଣ ଏଠିକି ପଳେଇ ଆସନ୍ତୁ, ଆପଣ ନହେଲେ ଆପଣଙ୍କ ଜୀବନ ରହିବନି। ସାଧୁ ଏ ପିଲାର କଥା କ'ଣ ବୁଝିବେ? ଆକାଶ କୋଉ ଛିଣ୍ଡି ପଡ଼ିବ? ସତକୁ ସତ ଆକାଶ କ'ଣ ସାଧୁ ଜାଣିଛନ୍ତି। କହିଲେ, "ଆରେ ହେଇ, ତୁ କୁଆଡ଼େ ଯିବୁ?" ନା, ମୁଁ ଅମକ ଯିବି। ନା, ଏଠି ବସ ନା, ସନ୍ଧ୍ୟା ହେଇଯିବ, ଆମ ପଳେଇ ସାଙ୍ଗରେ ପଳେଇ ମୋ ସାଙ୍ଗରେ। ଆଁ ଆକାଶ କାହିଁ ଛିଣ୍ଡିଯିବ? କହିଲା, ନାଇଁ ଆଜ୍ଞା, ଆକାଶ ଛିଣ୍ଡି ପଡ଼ିବ, ମୋ ଡର ମାଡୁଛି। କହିଲା, ଆରେ ତତେ ଯଦି ଡର ମାଡୁଛି, ଆକାଶଟା ଯଦି ଛିଣ୍ଡିଯିବ, ତୁ ଗୋଟେ କାମ କରିବୁ, ମୋ ସାଙ୍ଗରେ। ଆକାଶ ଯେତେବେଳେ ଛିଣ୍ଡିବ, ତୁ ତ ମୋ ଠାରୁ ଉଞ୍ଚା କମ ଅଛୁ, ଆଗେ ମୋ ମୁଣ୍ଡରେ ଆକାଶଟା ପଡ଼ିବ, ତାପରେ ତୋ ମୁଣ୍ଡକୁ ଯିବ। ଯେତେବେଳେ ଦେଖିବୁ ଆକାଶ ମୋ ମୁଣ୍ଡରେ ପଡ଼ିଲା, ତୁ ଚୁପ୍ କରି ବସି ପଡ଼ିବୁ, ମୁଁ ମୋର ଆକାଶକୁ ମୁଣ୍ଡେଇଥିବି ଆଉ ତୁ ବସି ପଡ଼ିବୁ। କହିଲା, ବଢ଼ିଆ କଥା କହିଛନ୍ତି। ଆଗେ ମାନେ ତାଙ୍କ ମୁଣ୍ଡରେ ପଡ଼ିବ। ଗଲା। କହିଲା, ବଢ଼ିଆ କଥା କହିଛନ୍ତି, ଯାହା ହଉ ବାବା, ବାବା ମତେ ଆଜି ଉଦ୍ଧାର ଦେଲେ। କହିଲା, ବାବା, ମୁଁ ଆପଣଙ୍କ କତିରେ ରହିବି। କହିଲା, କିଛି କଥା ନାହିଁ, କିନ୍ତୁ ତୁମ ବାପା ମା ଖୋଜିବେ? କହିଲା, ନାଇଁ ଆଜ୍ଞା, ବାପା ମା କ'ଣ ଖୋଜିବେ, ଖାଇବା ପିଇବା ପାଉନି, କହିଦେମି ବାପା ମାଙ୍କୁ, ମୁଁ ଆପଣଙ୍କ କତିରେ ରହିବି। କହିଲା। ରହିବା ପରେ ଆପଣଙ୍କର ଧୀରେ ଧୀରେ ସେଠୁ କହିଲା, ବାବା, ମୋର କଥା ମୋ ମନକୁ ଆସୁଛି, ସେଦିନ ଆକାଶ ଯୋଉ ପ୍ରକାର ହେଇଥିଲା ଛିଣ୍ଡି ପଡ଼ିଥାନ୍ତା, ଆପଣଙ୍କ କଥା ଉପରେ ଆକାଶଟା ଅଟିଗଲା। କହିଲା, ଆରେ ପାଗଳା କଥା, ଆକାଶ କାହିଁକି ଛିଣ୍ଡିବ? ଆକାଶ କ'ଣ ଗୋଟେ ଅଛି? କହିଲା, ଏଡ଼େ ବଡ଼ ଆମ ଘରଟା ହେଇଛି, ଚାଳ ଘରଟା ହେଇଛି, ଖୁଣ୍ଟ ଫୁଣ୍ଟ ଏମିତି ସବୁ ଅଛି, ଆକାଶର କ'ଣ ଏମିତି ଗୋଟେ କିଛି ଥିବ? ଖୁଣ୍ଟ ନାହିଁ ତ କେମିତି ରହିଛି ଏମିତି ଝୁଲିକିରି ଆକାଶ? କହିଲା, ନାଇଁ ରେ, ଆକାଶ ଝୁଲିକିରି କ'ଣ ରହିଛି, ତୁ ସେଇଟା କିଛି ବୁଝିପାରିବୁନୁ ପିଲା ଲୋକ। ଧର୍ମ ପାଇଁ ଆକାଶ ରହିଛି, ଧର୍ମ ପାଇଁ ବସୁଧା ରହିଛି, ଧର୍ମ ପାଇଁ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହଉଛନ୍ତି, ତୁ ସେ ବୁଝିପାରିବୁ, ବୟସ ହେଲେ ବୁଝିବୁ। କହିଲା, ନାଇଁ ଆଜ୍ଞା, ପିଲାଳିଆ ମାନେ ଅଜଟ ଲଗେଇଲା। କହିଲା, ନାଇଁ। କହିଲା, ଆକାଶର କିଛି ଖୁଣ୍ଟ ଅଛି? ବାବାଜୀ କହିଲା, ହଁ ଅଛି। କହିଲା, ମୁଁ ଖୁଣ୍ଟ ଗୋଟେ ଦେଖିବି, କୋଉଠି ସବୁ ସେ ଖୁଣ୍ଟ ଅଛି? କହିଲା, ଆରେ ସୃଷ୍ଟିକି ତୁ ପରିକ୍ରମା କରିକି କ'ଣ ଦେଖିବୁ? ଖୁଣ୍ଟ କ'ଣ ଆକାଶର ଖୁଣ୍ଟ ଗୋଟେ ତୋ ଏଇ ଘରେ ଯେମିତି ଖୁଣ୍ଟ ଅଛି ସେଇଭଳିଆ ଧର୍ମ ରୂପକ ଖୁଣ୍ଟ ଅଛି, ସେଥିପାଇଁ ଆକାଶ ରହିଛି, ଛିଣ୍ଡି ନାହିଁ। ତୋରି କଥା ହଉ, ସମୁଦ୍ରର ପାଣି ମାଡ଼ୁନି, ଯେତେବେଳେ ଯାହାଟା ପ୍ରକୃତିର ଏ ଅଛି ସେ ଚାଲିଛି, କିନ୍ତୁ ଅଛି। କହିଲା, ମୁଁ ଦେଖିମି ଆଉ। କହିଲା, ତୁ କ'ଣ ଦେଖିପାରିବୁ? ତୁ ସମ୍ଭାଳି ପାରିବୁନୁ ଦେଖିଲେ, ତୋର ସେ ଧୈର୍ଯ୍ୟ ନାହିଁ। କହିଲା, କ'ଣ ନା, ଯେତେ କଷ୍ଟ ହଉ ମୁଁ ଦେଖିବି। ପିଲା ଅଜଟ ଜିଦିରେ ଦେଖୁନାହାନ୍ତି ଛୁଆ ଯାହା କରନ୍ତି, 10-12 ବର୍ଷର ପିଲା ଜିଦିରେ ପୁରା ରହିଲା। କହିଲା, ଠିକ ଅଛି, ତୁ ତ ମାଗଣ କରି ଯାଇଛୁ ମୋ ସାଙ୍ଗରେ ଦି ଚାରି ଘର। କହିଲା, ହଁ। କହିଲା, ଏବେ ବି ମାଗଣ କରି ଯାଉଛୁ? କହିଲା, ହଁ। କହିଲା, କାଲିଠୁ ସେ ଗାଁକୁ ଯିବୁ ମାଗଣ କରି, ମା ଭିକ୍ଷା ଦିଅ ବୋଲି କହିବୁ, ମା ଭିକ୍ଷା ଦିଅ, ବାବା ଭିକ୍ଷା ଦିଅ କହିବୁ। କ'ଣ କହିବୁ? କହିଲା, ତାଙ୍କ ବୁନିଆତି ନେଇ ଶୋଧିବୁ। ଯୋଉ ପାଞ୍ଚ ଘର ଭିକ୍ଷା କରୁଛୁ, ସେ ଆରମ୍ଭ କରିବୁ ତ ତାଙ୍କ ଦୁଆର ମୁହଁରେ ଆଗେ ସୋଦା ଆରମ୍ଭ କରିବୁ। ଗୋଷ୍ଠୀ ବୁନିଆତି ଯାହା ଅଛି ଆଉ ସୋଦା ଗୁଡ଼ା ମୁଁ ଆଉ କ'ଣ ଆପଣଙ୍କୁ ସେମିତି କହିବି? ଯେତେ ସବୁ ଅଛି ସୋଦା। ଘର ଲୋକ ବାହାରି ଆସିଲେ, କହିଲେ, ଏଇଟା ପାଗଳା ହେଇଯାଇଛି ନା କ'ଣ, ଏମିତି ହଉଛି କ'ଣ ପାଗଳା କୁକୁର ଭଳିଆ? ବାଡ଼େଇଲେ କଷିକିରି ରକ୍ତାକ୍ତ। ସେକେଣ୍ଡ ଘରକୁ ଗଲା। ସେକେଣ୍ଡ ଘର କତିରେ ସେ ଏମିତି ସୋଦା ଆରମ୍ଭ କଲା, ମାଡ଼ ହେଲା, ଢିଲା ନାହିଁ। ତୃତୀୟ ଘର କତିକି ଗଲା, ସେଇଆ। ଧର ସକାଳ 7ଟାରୁ ଯାଇଛି, ହେଇଗଲାଣି 12ଟା, ମାଡ଼ ଖାଉଛି, ମାନେ ଦରମରା ହେଇଛି, ଉଠି ପଡ଼ିକିରି ଯାଉଛି, ସେଇଆ। ଚତୁର୍ଥ ଘର କତିକି ଗଲା, ସେଇଆ। ପଞ୍ଚମ ଘର କତିରେ ପହଞ୍ଚିଲା, ସେତେବେଳକୁ ସନ୍ଧ୍ୟା 5ଟା ହେଇଗଲାଣି। ଶୋଧିଲା, ସେ ତ ଗୁରୁ କହିଛି, ଆଜି ଶୋଧି ଶୋଧିକିରି ଆସିବୁ, ଲାଷ୍ଟ ଘର ହେଇକିରି ଆସିବୁ, ମୁଁ ତତେ ଆକାଶ ଖୁଣ୍ଟ ଦେଖେଇବି, ସ୍ୱର୍ଗ କେମିତି ରହିଛି। ଖାଇକିରି ଆସିଲା ସେଠୁ, ମାନେ ମାଡ଼ ଯେତେବେଳେ ଆଙ୍କୁ ଶୋଧିଛି, ସେ ଘର ମା ଯିଏ ଆସିକିରି ତାଙ୍କ ଶାଢ଼ୀ କାନିରେ ତାଙ୍କର ଗାଲ ଫାଲ ସବୁ ପୋଛି ପାଛି ଦେଲେ, ଯେତିକ ରକ୍ତ ଯାକ। କହିଲେ, ବାବା, କାହିଁକି ତମେ ଏମିତି ହଉଛ, କାହିଁକି ରାଗିଛ, କ୍ରୋଧ ଶାନ୍ତ କର। ଯେତେ ଯାହା କହିଲେ ସେ ସଦା ଚଲେଇଥାଏ। କହିଲା, ବାବା, କାହିଁ ଏମିତି ହଉଛ? ଆଁ, କ'ଣ ତମକୁ କିଏ କ'ଣ କହିଛି? କିଏ ମାଇଲା ମାଇଲା, କାହିଁ ସଦା ଚଲେଇଲା। ଆଉ କିନ୍ତୁ ଇଏ ଆପଣଙ୍କର ଆଂସା କରି ମଲମ ଫଲମ ମାରି, ସେତେବେଳେ ଆପଣଙ୍କର ତ ଏଇ ମୁଠିଏ ଚାଉଳ ଦେବା ନଥିଲା ସିଷ୍ଟମ ସାଧୁମାନଙ୍କ ପାଇଁ। ଫଳଟିଏ ଆପଣଙ୍କର ଯିଏ ଜାଣିଛନ୍ତି, କେଇ ଜଣ ଅଛନ୍ତି, ସେଇ ଅନୁସାରେ ଚାଉଳ ପରିବା ଯାହା ଥିବ ଦିଅନ୍ତି। କୁଲାରେ ଚାଉଳ ପରିବା ଆଣିକିରି ଦେଲେ। ଦେଲା ପରେ ସେଠୁ ଧରିକିରି ଆସିଲା। ଆସିକିରି ସେଠୁ ଦେଲା। ଗୁରୁ କହିଲା, ଆଉ କ'ଣ କିରି, ଏମିତି କ'ଣ ତ ଅବସ୍ଥା ହେଇଛି, ଏତେ ଡେରି ହେଲା? କହିଲା, ତମେ ଯୋଉ କଥା କହିଛ, ମୋର ଏଇଭଳିଆ ଅବସ୍ଥା ହେଇଛି। କହିଲା, ତୁ ସମସ୍ତଙ୍କୁ ଶୋଧୁଛୁ ତ? କହିଲା, ହଁ, ମୂଳରୁ ଯୋଉ ଘର କହିଥିଲେ ସେଠି ଶୋଧିଛି। ସେଠି କ'ଣ ହେଲା? ମାଇଲେ, ତାପରେ ମାଇଲେ, ତାପରେ ମାଇଲେ, ତାପରେ ମାଇଲେ। କହିଲା, ଆଉ ୟାକୁ କିଏ ଦେଲା? ତ ସମସ୍ତେ ମାଇଲା। କହିଲା, ଲାଷ୍ଟକୁ ଯୋଉ ଘରେ ପହଞ୍ଚିଲେ, କହିଲା, ତାକୁ ଶୋଧିଲୁ? କହିଲା, ହଁ। କହିଲା, ସିଏ କ'ଣ ତ ଦେଲେ, ସୋଦା ଶୁଣିଲା ପରେ ଦେଲେ? କହିଲା, ହଁ। ମାଡ଼ ଫାଡ଼ ହେଇଛି? କହିଲା, ନାଇଁ। ଓଲଟି ମତେ ପୋଛି ପାଛି ଦେଇଛନ୍ତି। ବାବା, କାହିଁକି ରାଗିଛ, ଶାନ୍ତି ହେଇଯା, ଏମିତି କହି ବହୁତ ଆଶ୍ୱାସନା ବାଣୀ ଦେଇକିରି ମତେ ଛାଡ଼ିଲେ। କହିଲା, ଆଚ୍ଛା ଆଚ୍ଛା, ହଉ, ଦେଖିଲୁ ସ୍ୱର୍ଗର ଖୁଣ୍ଟ ଦେଖିଲୁ, ସମୁଦ୍ରର ବନ୍ଧ ଦେଖିଲୁ, ଦେଖିଲୁ ତ? କହିଲା, ସମୁଦ୍ର ବନ୍ଧ କେମିତି ଦେଖିନି ନା ସ୍ୱର୍ଗର ଖୁଣ୍ଟ କେମିତି ଦେଖିନି? କହିଲା, ଆରେ ପାଗଳ, ଏଇଭଳି କିଛି ଲୋକ ସଂସାରରେ ଅଛନ୍ତି, ତାଙ୍କରି ପାଇଁ ଏ ସଂସାର ରହିଛି, ତାଙ୍କରି ପାଇଁ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହଉଛି। ଆଉ ତୁ ସମସ୍ତଙ୍କୁ କ'ଣ ସମାନ ଭାବିଲୁ? ସେ ଚାରିଜଣ ତତେ ମାଇଲେ, ତୁ ଏମିତି ଯଦି ଶୋଧିବୁ, ସବୁ ଗାଁରେ ଜଣେ ଲେଖା ବାହାରିବେ। ତେଣୁ ସବୁ ଗାଁରେ ଯେତେବେଳେ ଜଣେ ଲେଖା ବାହାରିବେ, ସେମାନଙ୍କ କତିରେ ଧର୍ମ, ଆତ୍ମଜ୍ଞାନ, ମାନେ ନିଜ ଆତ୍ମାକୁ ମାନେ ଯୋଉ ପ୍ରକାର ଦେଖନ୍ତି, ପର ଆତ୍ମାକୁ ସେଇ ପ୍ରକାର ଦେଖନ୍ତି, ସେଇମାନଙ୍କ ପାଇଁ ଏ ସଂସାର ଅଛି, ନହେଲେ ସଂସାର ଡୁବି ଯାଆନ୍ତା। ଆଉ ତୁ ଯୋଉ ଭାବୁଛୁ ଏ କାଠ ଖୁଣ୍ଟ ଗୋଟେ ହେଇକିରି ଘର ଯେମିତି ରହିଛି, ସେମିତି ନୁହେଁ। ସଂସାରରେ ସେଇମାନଙ୍କ ପାଇଁ ଧର୍ମ ଅଛି। ଆମେ ସଂସାର ଭିତରେ ଆମର ଧର୍ମ କୋଉ ଜାଗାରେ ଅଛି, କେମିତି ଅଛି, ଆମକୁ ଟିକେ ଜାଣିବା କଷ୍ଟ ହବ। କାରଣ ଆମେ ଏଥିରୁ ଗୋଟେ ଜାଣିବାକୁ ପାଇବା ଯେ ଗୁଡ଼ିଏ ମାଡ଼ ଖାଇଲେ ଯାଇକିରି, ଗୁରୁ କହିଥିବେ, ଗୁରୁଙ୍କ ନିର୍ଦ୍ଦେଶ ମାନିଥିବା, ଗୁଡ଼ାଏ ମାଡ଼ ଖାଇବା, ମାଡ଼ ଖାଇଲା ପରେ ତାପରେ ଜଣେ ଭକ୍ତର ସନ୍ଧାନ ପାଇବା। ଆଉ ବର୍ତ୍ତମାନ ତ ସମସ୍ତେ ଭକ୍ତ, ଆମେ ତ ଗୁରୁଙ୍କ କଥା ନାହିଁ, ବର୍ତ୍ତମାନ ତ ହସ ମାଡୁଛି। ବିଶେଷ କରି ଆପଣଙ୍କର ହସ ମାଡ଼ିବାର କାରଣ, ବର୍ତ୍ତମାନ ଭକ୍ତ କେହି ନାହାନ୍ତି, ଭଗବାନ ପୁଳା ପୁଳା ତେଲୁଣି ପୋକ ଯେମିତି ଆମର ଗୁଡ଼ାଏ ଛୁଆ କରିବ ଏତେ ଖଣ୍ଡେ, ବର୍ତ୍ତମାନ ସବୁ ଭଗବାନ। ଭକ୍ତ ହେଲେ ଲାଭ କିଛି ନାହିଁ। ଭକ୍ତ ହେଲେ ଫେର ଭଗବାନଙ୍କୁ ଡାକିବାକୁ ପଡ଼ିବ ନା। ଭଗବାନ ଯଦି ଆମ ଉପରେ ରହିବେ, ତାହେଲେ ଆମେ କି ଭକ୍ତ ହେଲେ? ତେଣୁ ଭଗବାନ ପାଇବାଟା ପୁରା ଖାଲି ପଡ଼ିଛି, ସେଟା ନିର୍ଦ୍ୱନ୍ଦ୍ୱରେ ସେ ପାଇବାଟାକୁ ଆମେ ନେଇଯିବା। ଟିକେ ସାଧୁ ବାଣୀ କହିବା, ହଁ ପ୍ରଭୁ, ଆମେ ଚାନ୍ଦ ଫାନ୍ଦ କରିକିରି ଗୋଟେ ଇଏ କରିକିରି ଭଗବାନ ହେଇଯିବା। ଆଉ ବାବା, ଆମେ ଯାହା କରୁଛେ ସବୁ ଅନ୍ତର ଭିତରେ ସାଇଁକିରି ସେ ଅନ୍ତରରେ ଆମେ ଜାଣୁଛନ୍ତି। ତେଣୁ ଆମେ ଯଦି ଆମ ଚେତନାକୁ ପରିବର୍ତ୍ତନ ନ କରିବା, ଆମେ ଭାବୁଛେ ଆମେ ସୁଖରେ ଅଛେ, ବର୍ତ୍ତମାନ କେହି ସୁଖରେ ନାହାନ୍ତି। କେହି କହିପାରିବେନି ଛାତିରେ ହାତ ଦେଇ ସୁଖରେ ଅଛନ୍ତି। ସତ, ଶାନ୍ତି, ଦୟା, କ୍ଷମା ଏଇ ଚାରିଟା ଗୁଣ ଭିତରେ କିଏ ଅଛନ୍ତି ବୋଲି କେହି କହିପାରିବେ। ଅଳ୍ପ ବହୁତ କରି କିଛି ଅଛି, କିନ୍ତୁ ଅଛନ୍ତି। ସହରେ 2 ଜଣରୁ 5 ଜଣ ଅଛନ୍ତି, ସବୁଥିରେ ଅଛନ୍ତି। ଆମେ କୋଉଟାକୁ ପୂର୍ଣ୍ଣ ମାତ୍ରାରେ କାଟି ଦେଇପାରିବାନି, କାରଣ ଆମର ସୀମିତ ଜ୍ଞାନ। ଜ୍ଞାନଦାତା ଉପରେ ରହିଲେ ତ୍ରିଗୁଣ ରଜୁ ହସ୍ତେ ଧରି ମୁର୍ଗୀ ନଚାନ। ବର୍ତ୍ତମାନ ମତେ କହୁଛନ୍ତି, ଭଲ କଥା କହୁଛି। ଟିକିଏ ପରେ ଯଦି କିଛି ବ୍ୟତିକ୍ରମ ହେଲା, ଝଗଡ଼ା ଝାଣ୍ଟି ଭଲ ମନ୍ଦ ସବୁ ଚାଲିବ। ସେଟା ମୁଁ କରୁଛି ବୋଲି ଯଦି ଭାବିବି, ତାହେଲେ ମୋତେ କଷ୍ଟ ହବ। ମୁଁ ଯେତେବେଳେ ପ୍ରଭୁଙ୍କ ଉପରେ ନିର୍ଭର କରିଛି, ଦୁର୍ଯ୍ୟୋଧନ କହିଲା ଭଳିଆ, ତମେ ତ ମୋ ଦେହରେ ଥିଲ କୃଷ୍ଣ, ତମେ ମୋ ଦେହରେ ଥିଲ ତ, ମୋ ମାନ ଗୋବିନ୍ଦ, ତମେ ତ ଗୋବିନ୍ଦ। ତମେ ଯଦି ସବୁ କରୁଛ, ମୋ ଭିତରେ ସେଇ ସୁଗୁଣଟା ନ ପୁରେଇକିରି ହିଂସା ମନୋବୃତ୍ତି ଗୁଣଟା କାହିଁକି ପୁରେଇଥିଲ? ତ ଜାଣିଥିବେ ଆପଣଙ୍କର ପୁରାଣ ଉପାଖ୍ୟାନ। ପୁରାଣର ମୁଁ କ'ଣ କହିବି? ପୁରାଣ ଶାସ୍ତ୍ର ମାନେ ହଜାରେ ଭାଗରୁ ଗୋଟେ ଭାଗ କହିବା ବି ମୋ ପକ୍ଷରେ ସମ୍ଭବ ନୁହେଁ, କାରଣ ପଢ଼ା ନାହିଁ। ଯେତିକି ଅନୁଭବ କରିଛି, ଯୋଉଟା କିଛି ଜାଣିଛି, ସେଇଟା ଟିକେ କିଛି ମୁଁ ଭାବୁଛି। ଆମର ଜଣେ ଗୁରୁ ଥିଲେ, କହିଥିଲେ, କହିଲେ ମୋବାଇଲରେ ରେକର୍ଡ଼ିଂ କରିବା। ସେତେବେଳେ ଟେପ୍ରେ ରେକର୍ଡ଼ିଂ କରୁଥିଲି, tape record, national, Panasonic, Japan tape, audio cassette କରି ରେକର୍ଡ଼ିଂ କରି ରଖୁ।
ନିଜେ ତ ରେକର୍ଡ଼ିଂ ରୁମ୍କୁ ଯାଇ କରିପାରିବୁନୁ, ଆମେ ଟେପ୍ ରଖିକି, ଏବେ ବି ସେ ଟେପ୍ ମୋ ପାଖରେ ଅଛି। ତା ଦେହରେ ଭଲ ରେକର୍ଡ଼ିଂ ହେବ ବୋଲି କିଛି କଥା ଆମେ ରେକର୍ଡ଼ିଂ କରିକି ତାକୁ କ୍ୟାସେଟ୍ କରୁ, ପ୍ରକାଶ କରୁନୁ। ପ୍ରକାଶ କରାଇବାର ନାହିଁ। ଆମର ଯେମିତି ସିଙ୍ଗର ହେଇକିରି କି ପ୍ରବଚକ ବାଲା ହେଇକିରି କରନ୍ତି, ସେମିତି ନୁହେଁ। ତେଣୁ ଆମକୁ ଟିକେ ଆମେ ସବୁର ତତ୍ତ୍ୱ ଜାଣିବା, ଆଉ ଯାହାକୁ ଆଙ୍ଗୁଠି ଦେଖେଇବା, ଆଙ୍ଗୁଠି ଦେଖେଇବା ପୂର୍ବରୁ ଟିକେ ଆଗେ ଆମ ନିଜ ଆଡ଼କୁ ଆଙ୍ଗୁଠିଟା ଦେଖେଇବା। ଏତିକି ହେଲେ ଟିକେ ଭଲ ହେବ। ଆମ ଚେତନା ଜଗତରେ ବିଭୁ କୃପା ହେବ, ପ୍ରଭୁ ଟିକେ କୃପା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।